ताजा, रसीले और शानदार Prime tomato ketchup, fresh and pure.
ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର। ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ପରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ତିନି ଠାକୁର ମାଧିପୁରର ତ୍ରିବେଣୀଶ୍ୱର, ସନ୍ଥପୁରର ଈଶାନେଶ୍ୱର ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାପ୍ରଭୁଙ୍କ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ପରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତିନି ଠାକୁର ବିମାନ ବିଜେ ହେବା ପରେ ଏକତ୍ର ବିରାଜମାନ ହୋଇ ଭୋଗ ଲାଗି ହୋଇଥିଲା। ତେବେ ଭୋରରେ ତିନି ଠାକୁର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ ମହାସ୍ନାନ ହୋଇଥିଲା। ପରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନରେ ସୂର୍ଯ୍ୟ ଭଗବାନ ବା ମିତ୍ରାଦିତ୍ୟଙ୍କର ଜନ୍ମଦିନ ଏବଂ ଏହି ଦିନରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଏହି ଦିନରେ ଲାଙ୍ଗୁଳ ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ନିଜର ପରିବାରକୁ ରୋଗ, ଶୋକ ଏବଂ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ଏହି ତୀର୍ଥକ୍ଷେତ୍ରରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି। ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଅସ୍ଥାୟୀ କୁଡ଼ିଆରେ ମାଟି ହାଣ୍ଡିରେ ରୋଷେଇ କରି ହାଣ୍ଡିବାଡ଼ିଆ ଅର୍ଥାତ୍ ପୋଖରୀରେ ହାଣ୍ଡି ଭାଙ୍ଗି ରାତ୍ରି ଯାପନ କରି ଭୋରରେ ବୁଡ଼ ପକାଇବା ପରେ ସୂର୍ଯ୍ୟୋଦୟ ଦର୍ଶନ କରନ୍ତି।
ଚନ୍ଦ୍ରଭାଗାର ସେ ତୀର୍ଥରେ ସ୍ନାନ କରିବାର ସୁଯୋଗ ମୋତେ ମିଳିଲା, ସୂର୍ଯ୍ୟଙ୍କୁ ଆରତି କରିବାର ସୁଯୋଗ ମିଳିଲା, ପ୍ରଭୁଙ୍କୁ ଦର୍ଶନ ବି କଲି ଉଦୟ ବେଳେ, ଆଉ ଅର୍ଘ୍ୟ ଦେବାର ସୌଭାଗ୍ୟ ମିଳିଲା। ମୁଁ ଭାବୁଛି କୋଟି ଜନ୍ମର ଫଳସ୍ୱରୂପ ଏଭଳି ସୌଭାଗ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସବୁ ବର୍ଷ ମିଳେ। ମୋର ଏଥର ସୌଭାଗ୍ୟ ହେଇଥିବାରୁ ମୁଁ ସୂର୍ଯ୍ୟ ଆରତୀ ଟ୍ରଷ୍ଟ ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଆମ ଅଞ୍ଚଳରେ ଏଭଳି ଏକ ପାରମ୍ପରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଥିବାରୁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଆକୁ ଆହୁରି ବ୍ୟାପକ ଆମେ ଆରଥରକ କରିବୁ ଏବଂ ଆଜି ମୁଁ ଭାବୁଛି ସମସ୍ତଙ୍କର ସମ୍ଭାବନା ଥିଲା କି କୁହୁଡ଼ି ବହୁତ ଅଛି, ଭଗବାନ ସୂର୍ଯ୍ୟଦେବଙ୍କର ଉଦୟ ହୁଏତ ଆମେ ଦେଖିପାରିବୁନୁ, କିନ୍ତୁ ଯେଉଁଭଳି ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଆରତୀ ଭିତରେ ହେଲା, ମୁଁ ଭାବୁଛି ଓଡ଼ିଶାରକୁ ସୌଭାଗ୍ୟଶାଳୀ କରିବା ପାଇଁ ଆଜି ଦିନରେ ଭଗବାନଙ୍କର ଆଶୀର୍ବାଦ ଏଇଭଳି ଥାଉ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦ୍ରଭାଗା ବେଳାଭୂମିରୁ ଯୋଡ଼ି ହୋଇଛନ୍ତି ପ୍ରଦୀପ, ଟିକେ କୁହନ୍ତୁ, ଚିତ୍ର ଦେଖାନ୍ତୁ, ଚନ୍ଦ୍ରଭାଗା ବେଳାଭୂମିରେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି, କେତେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି, କଣ ବିଶ୍ୱାସ ରହିଛି, କଣ ପରମ୍ପରା ରହିଛି ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀରେ ମେଳାରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସି ବୁଡ଼ ପକାଇଛନ୍ତି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ଏପଟେ ଅନ୍ୟପଟେ ଆପଣ ଯଦି ଦେଖିବେ, କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ଆପଣ ଦେଖିବେ ପୁରା ସମୁଦ୍ର କୂଳ ଚନ୍ଦ୍ରଭାଗା ବେଳାଭୂମି ପୁରା ଲୋକାରଣ୍ୟ। ସମସ୍ତେ ବି ଲୋକମାନେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ବି ମଧ୍ୟ ଗାଧଉଛନ୍ତି ସମୁଦ୍ରରେ ବେଳାଭୂମିରେ ଦେଖିବା ପାଇଁକା। ସବୁ ପ୍ରଥମ ସୂର୍ଯ୍ୟୋଦୟ ଆଜି ଯେହେତୁ ରବିବାର, ରବିବାରରେ ଆଜି ସୂର୍ଯ୍ୟ ନାରାୟଣଙ୍କର ବାର, ସେହେତୁ ସମସ୍ତଙ୍କୁ ଆବାହନ କରିବା ପାଇଁକା ଏଠି ଦିବ୍ୟ ଆରତୀ ବି ମଧ୍ୟ ଅଳ୍ପ କିଛି ସମୟ ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବଂ ଚନ୍ଦ୍ରଭାଗା ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଭକ୍ତ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ସମସ୍ତେ ବେଳାଭୂମିରେ ରହିଛନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି ଏବଂ ଯୋଉ ଅଛି ଯୋଉ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁକା, ପିଣ୍ଡଦାନ କରିବା ପାଇଁକା ଯୋଉ ଗୋଟେ ପ୍ରଥା ପରମ୍ପରା ରହିଛି, ଏଇ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଦେଖାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ବିଶ୍ୱାସ ରହିଛି ତାଙ୍କର ପରିବାରର କଲ୍ୟାଣ ପାଇଁକା, ସେମାନେ କିଭଳି ଭାବରେ ପିଣ୍ଡଦାନ କରୁଛନ୍ତି। ବ୍ରାହ୍ମଣଙ୍କୁ ସାଙ୍ଗରେ ରଖିଛନ୍ତି, ପୁରୋହିତ ବି ମଧ୍ୟ ମନ୍ତ୍ରପାଠ କରୁଛନ୍ତି, ତାଙ୍କର କର୍ମ କରୁଛନ୍ତି। ଏବଂ ଅନ୍ୟପଟେ ବି ଯଦି ଆମେ ଦେଖିବା, ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବୁଡ଼ ପକାଇବା ପାଇଁ, ଆମେ ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆଜି ମାଘ ସପ୍ତମୀ, ବୁଡ଼ ପକେଇଲେ କୋଉଭଳି ଭାବରେ କେମିତି ପରିବେଶ, ଆପଣ ବେଳାଭୂମିରେ ସୂର୍ଯ୍ୟଙ୍କୁ ବି ମଧ୍ୟ ପ୍ରଣାମ କରୁଛନ୍ତି, କେମିତି ଆଜି ଅନୁଭବ କରୁଛନ୍ତି?
ଆଜି ବହୁତ ଭାଗ୍ୟ ଅନୁଭବ କରୁଛି, ଯେହେତୁ ସୂର୍ଯ୍ୟ ନାରାୟଣଙ୍କର ଜନ୍ମଦିନ ଆଜି।
ସ୍ୱର୍ଣ୍ଣକ୍ଷେତ୍ର ଦିବସ ତ ମୁଁ ମନେ କରୁଛି ମୋ ଭାଗ୍ୟରେ ମତେ ଏତିକି ପ୍ରଭୁଙ୍କର ଯୋଗ ଥିଲା।
ଆଜି ସୂର୍ଯ୍ୟଙ୍କର ଆବିର୍ଭାବ ଦିବସ, ଆପଣ କେମିତି କହିବେ? ଆପଣ ଆସିଛନ୍ତି,
ଆମେ ବହୁତ ଖୁସି ଅନୁଭବ କରିଛୁ। ଆମେ ପୁରୀ ଆସିଛୁ, ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରୁ ପୁରୀ ଆସିଛୁ। ଆଜି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ପ୍ରଭୁଙ୍କ ଇଚ୍ଛା ଥିଲା, ଶ୍ରଦ୍ଧାଳୁ ଭକ୍ତ ବହୁତ ଲକ୍ଷ ଲକ୍ଷ ଆସିକି ପ୍ରଭୁଙ୍କ ପାଖରେ ଆଉ ସମର୍ପଣ ହେଇଛନ୍ତି। ଏତିକି ଆଶୀର୍ବାଦ।
ଆପଣ ଆସିଥିଲେ, ଏତେ ଭିଡ଼, କେମିତି ବ୍ୟବସ୍ଥା ହେଇଥିଲା? ବ୍ୟବସ୍ଥା କିଭଳି ଭାବରେ ପ୍ରଶାସନ ପକାଇଥିଲା?
ଭଲ ବ୍ୟବସ୍ଥା ଥିଲା।
ବହୁତ ଭଲ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ଆମେ ଆଗରୁ ଆସିକି ଲଜିଂ ବି ରହି ନିଜେ ରହିକି ଥିଲୁ ପୂର୍ବ।
ବ୍ୟବସ୍ଥା କେମିତି ହେଇଛି?
ନାଇଁ, ବ୍ୟବସ୍ଥା ସବୁ ଭଲ ବ୍ୟବସ୍ଥା, ଭଲ ବ୍ୟବସ୍ଥା।
ବ୍ୟବସ୍ଥା ବହୁତ ଭଲ ଅଛି। ପ୍ରଶାସନ ଭଲ ଭଲ ବ୍ୟବସ୍ଥା ନେଇଛନ୍ତି।
ହଁ, ପ୍ରଶାସନ ବି ଭଲ ବ୍ୟବସ୍ଥା ନେଇଛନ୍ତି ସବୁ କିଛି।
ଆପଣ ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି, କାହିଁକିନା 33 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ସମୁଦ୍ର କୂଳରେ ଲାଇଫ ଗାର୍ଡ ବି ମଧ୍ୟ ମୁତୟନ କରା ରହିଛନ୍ତି ଏବଂ ତା ସହିତ 6 ଜଣ ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି। ଏସ୍ପି ବି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ବି ମଧ୍ୟ ନିଜେ ବି ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯାହା ସେ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଏଥରକ ଯେଉଁଭଳି ଭାବରେ ଚନ୍ଦ୍ରଭାଗା ବେଳାଭୂମିକି ସମ୍ପୂର୍ଣ୍ଣ ଭାବରେ ତାର କିଭଳି ଭାବରେ ବିକାଶ କରାଯିବ ସେ ନେଇ ପଦକ୍ଷେପ ରହିଛି। ଏଥରକ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ହେଇନାହିଁ। ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ସମୁଦ୍ର ବେଳାଭୂମିରେ ସୂର୍ଯ୍ୟଙ୍କର ଆରତୀ ଏବଂ ସୂର୍ଯ୍ୟଙ୍କର ଉଦୟ, ଯୋଉ ସୂର୍ଯ୍ୟନାରାୟଣଙ୍କର ଆଜି ଯୋଉ ଆବିର୍ଭାବ ଦିବସ, ସେ ଆବିର୍ଭାବ ଦିବସ ଅବସରରେ ସମସ୍ତେ ସୂର୍ଯ୍ୟଙ୍କୁ ବି ମଧ୍ୟ ପ୍ରଣାମ କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ସମୁଦ୍ର କୂଳରେ ରହୁଛନ୍ତି, ସୂର୍ଯ୍ୟଙ୍କର କିରଣ ସମୁଦ୍ର ଉପରେ ପଡୁଛି, ସମୁଦ୍ରର ଜଳରାଶି ଲାଲ ବି ମଧ୍ୟ ଦେଖାଯାଉଛି। ଏଇ ଯୋଉ କିରଣର ପ୍ରକୋପ, ଏଇ ଯୋଉ ସମସ୍ତଙ୍କର ଜନସାଧାରଣ ଯୋଉମାନେ ଆସିଛନ୍ତି, ଯୋଉମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଉପରେ ଏଇ କିରଣ ପଡ଼ିବ, ସେମାନେ ଏଇ ସୂର୍ଯ୍ୟନାରାୟଣ ସେମାନଙ୍କୁ ଅନେକ ରୋଗ, ଦୁରାଗ୍ୟ ରୋଗରୁ ମୁକ୍ତି ଲାଭ କରିବ। ଏଇ ଯୋଉ ଆଜିର ପବିତ୍ର ଦିନରେ ବି ମଧ୍ୟ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ହିନ୍ଦୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ଅନୁସାରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସି ଏଠି ବି ମଧ୍ୟ ସମୁଦ୍ର କୂଳରେ ବି ମଧ୍ୟ ପିଣ୍ଡଦାନ କରିବା ସହିତ ସେମାନଙ୍କର ପରିବାର ହଉ, ସେମାନଙ୍କର ଯେଉଁମାନେ ଅଛନ୍ତି ସ୍ୱର୍ଗପ୍ରାପ୍ତି ହେଇଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ଏବଂ ତାଙ୍କର ପରିବାର ପ୍ରତି କିଭଳି ଭାବରେ ସେମାନଙ୍କର ଆଶୀର୍ବାଦ ରହିବ ସେ ନେଇ ବି ମଧ୍ୟ ପିଣ୍ଡଦାନ ବି କରିଛନ୍ତି। ଏବଂ ରାତିରେ ବି ମଧ୍ୟ ମଧ୍ୟରାତ୍ରିରେ ମଧ୍ୟ ଲୋକମାନେ ଏଠାରେ ବି ମଧ୍ୟ ହାଣ୍ଡି କୁଡ଼ିଆ ଏସବୁ ନିଜେ ରୋଷେଇ ପତ୍ର କରିକିରି ବି ମଧ୍ୟ ନିଜେ ବି ମଧ୍ୟ ଭୋଜନ କରିଛନ୍ତି। ଭୋଜନ କରିସାରିବା ପରେ ବୁଡ଼ ପକେଇ ଏବେ ବେଳାଭୂମିରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ସମସ୍ତେ ବାହୁଡୁଛନ୍ତି।
ପ୍ରଦୀପ, ଏ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ପାଇଁ ଯେଉଁ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ସମସ୍ତେ ଏହା ହିଁ ଆଶା କରିଛନ୍ତି ଯେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସେଇଠାରୁ ହିଁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଘରକୁ ଫେରୁଛନ୍ତି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଚନ୍ଦ୍ରଭାଗା ବେଳାଭୂମିରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.